ଭରା ନାଳରେ ଜୀବନ ବାଜି। ଜାଉଁରିଆ ନାଳ ଉପରେ ହୋଇପାରୁନି ପୋଲ। ଟଙ୍କା ଆସିଲା, ହେଲେ କାମ ହେଲାନି। ପୋଲ ନଥିବାରୁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ବଡ଼ ତ ବଡ଼ ପିଲା ବି କରୁଛନ୍ତି ନଦୀ ଭିତରେ ଯାତାୟାତ। ସେ ପୁଣି କେତେବେଳେ ସାଇକେଲ ମୁଣ୍ଡାଇ ତ କେତେବେଳେ ବସ୍ତାନି ମୁଣ୍ଡାଇ। ଏଠି ଭରା ନାଳରେ ଜୀବନ ବାଜିରେ ଲାଗିଛି। ପୋଲ ନଥିବାରୁ ପ୍ରତିଦିନ ଏଭଳି ବିପଦ ସଂକୁଳ ଅବସ୍ଥାରେ ହେଉଛି ଯିବା ଆସିବା।
କେବଳ ଯାଇକି ଆଉ ଗୋଟେ ରୋଡ଼ ଅଛି, ସେପଟେ ବୁଲିକି ଯାଇତେ ପଡ଼ୁଛି। ଆଉ ଏଇନା ଆଖୁପାଳ, ଟସରଡ଼ା, ବକଡ଼ାମୁଣ୍ଡା, ମିରଖଜି ଏଇ ଲୋକମାନେ ବେଶୀ ହଇରାଣ ହେଉଛନ୍ତି। ଝିମା କତିରେ ଏଇଗୁଡ଼ା ଯେଉଁ ଏଇନା ସଟରିଂ ହେଇଥିଲା, ଏ ପୁଣି ଇଞ୍ଜିନିୟର ଆସିକି ଖୋଲା କରିବେ। କ'ଣ କାମ ଭୁଲ ଥିଲା କି କ'ଣ, ପୁଣି ଆସିକି ଖୋଲି ଦେଇଛନ୍ତି। ଗୋଟେ ଛାତ ପଡ଼ିବାର ଥିଲା, ତାକୁ ଖୋଲା କରିଦେଲେ। ତାର କ'ଣ ଭୁଲ ଥିବ କି କଣ୍ଟ୍ରାକ୍ଟର ଭୁଲ କି ସେମାନଙ୍କର କ'ଣ କେମିତି ହେଉଛି, ତା ତଳର ପୁଣି କଂକ୍ରିଟ କରିକି କରିବେ ନା କ'ଣ କହୁଛନ୍ତି।
କେନ୍ଦୁଝର ହରିଚନ୍ଦନପୁର ଶଗଡ଼ାପଟା ପଞ୍ଚାୟତ। ଏହି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ଲୋକଙ୍କ ପାଇଁ ଚିନ୍ତାର କାରଣ ସାଜିଛି ରାସ୍ତା। ପଞ୍ଚାୟତ ମୁଖ୍ୟାଳୟକୁ ଯିବାକୁ ନିର୍ଭର କରୁଥିବା ଏକମାତ୍ର ରାସ୍ତା, ଯାହାର ଅବସ୍ଥା ଏଭଳି। ଖଡ଼ିବାହାଳି ହାଟତୋଟାରୁ ଟସରଡ଼ା ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ପ୍ରତିଦିନ ଯିବା ଆସିବାରେ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ।
ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ପଞ୍ଚାୟତ କି ଚାଉଳ ପାଇଁ ଯାଇପାରିକେ ନାହିଁ, ଆଉ ସଉଦାପତ୍ର ପାଇଁ ବି ହାଟ ବାଟ ଆଉ ଯାଇପାରିକେ ନାହିଁ। ନଦୀ ବଢ଼ିଛି, ପୁଲିଆ ଭାଙ୍ଗିଛି, ଆଉ ବହୁତ ଅସୁବିଧା ଆମର ହେଉଛି। ଆଉ ଛୁଆମାନେ ବି ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଆଉ ପୁଲିଆଟା ବି ଏପର୍ଯ୍ୟନ୍ତ କିଛି ସମ୍ପୂର୍ଣ୍ଣ ହେଇନାହିଁ। ଆଉ
ରାସ୍ତା ପାଇଁ ଆମର ବହୁତ ଅସୁବିଧା। ଛୋଟ ଛୁଆ ନେଇକିରି ଶଗଡ଼ପଟା ଯିବା ପାଇଁ, ପୋଲିଓ ଫୋଲିଓ ଖୁଆଇବା ପାଇଁ ବହୁତ ଅସୁବିଧା। ଆଉ ଛୁଆମାନେ ପାଠ ପଢ଼ୁଛନ୍ତି, ଆଉ ନଦୀ ତ ଦେଖୁଛ ଭାଙ୍ଗିଛି, ସେଥିରେ ଆମ ପୁଅ ଝିଅମାନେ କେମିତି ସ୍କୁଲ ଯିବେ?
ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ
ଖାଲି ରାସ୍ତା କାହିଁକି, ପୋଲ ସମସ୍ୟା ମଧ୍ୟ ଏହି ଅଞ୍ଚଳରେ ଚିନ୍ତାର କାରଣ। ଜାଉରିଆ ନାଳ ଉପରେ ପୋଲ ନଥିବାରୁ ଜୀବନକୁ ବାଜିରେ ଲଗାଇ ପାଣି ଭିତରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ଏଠାରେ ପୋଲ କାମ ପାଇଁ ଅର୍ଥ ବରାଦ ହୋଇଛି, କାମ ଆରମ୍ଭ ମଧ୍ୟ ହୋଇଛି, ହେଲେ ସରୁନି କାମ।
ତ ହଇରାଣ ହେଉଛନ୍ତି ଆଜ୍ଞା, ଆଉ ଯାଇ ଆସିପାରୁନାହାନ୍ତି, ଆଉ ଛୁଆ ବି ଯାଇପାରୁନାହାନ୍ତି, ଆମେ ବି ଯାଇପାରିକେ ନାହିଁ। ଆଉ ଲୋକ ଗାଡ଼ି ଘୋଡ଼ା ବି ଛଡ଼ା ଯାଉନାହିଁ। କ'ଣ କହିବେ ଆଜ୍ଞା, ସେଇଟା ଯାହାକୁ କହିଦେଲେ ତ ଏଠି ନେତା ଅଛନ୍ତି, ସେମାନେ ଆମକୁ ଧମକେଇ ଦେଉଛନ୍ତି। ଯେଉଁଠି ସରକାର ତ ଆବରିଛନ୍ତି, ବାଭୁଣ ଆବରିଛି, ସେଇଠି ଗୋଟେ ଆଉ ଗୋଟେ ସୁଶାନ୍ତ ଆବରିଛି, ସେ ଯେଉଁ କହୁଛନ୍ତି ସେଇଆ। ଯଦି କେଲ ମାଟି ମାଲି ବାଟି ପୋକ କହିଲା ବେଳକୁ କେଉଁ ନେଇକିରି ପକାଉଛନ୍ତି କେଲ ମାଟି। ଆଉ ଭାଙ୍ଗିବ ନାହିଁ କି ଫୁଲ?
ପ୍ରାୟତଃ 2 ବର୍ଷ ହେଲାଣି ଆମର ଶଗଡ଼ପଟା ହାଟ ଛକଠାରୁ ଟସରଗଡ଼ା ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଯେଉଁ ଜାଉଁରିଆ ନଦୀରେ ଯେଉଁ ପୁଲିଆଟି ହେଉଛି, ସେ ପୁଲିଆର ଗୋଟେ ପରମାନେଣ୍ଟ ଡାଇଭରସନଟା ଦେଲେ ଭଲ ହୁଅନ୍ତା। କିନ୍ତୁ ବର୍ଷା ଦିନରେ ନା ପୁଲିଆ ତ ଇନକମ୍ପ୍ଲିଟ୍ ରହିଲା, ହେଇପାରିବ ନାହିଁ। ଲୋକମାନେ ଯିବା ଆସିବା ପାଇଁ ଭାରି ହଇରାଣ ହେଉଛନ୍ତି। ବିହିତ ପଦକ୍ଷେପ ପାଇଁ ଆମେ SDO କିମ୍ବା କଲେକ୍ଟର, SDO, chief ଇଞ୍ଜିନିୟରକୁ କହିଲେ ମଧ୍ୟ ସେପର୍ଯ୍ୟନ୍ତ କିଛି ଗୁରୁତ୍ୱ ଦେଇନାହାନ୍ତି।
ପୋଲ ରାସ୍ତା ପାଇଁ ଆସିଲା ଅନୁଦାନ, କୋଟି କୋଟି ଟଙ୍କାର ଅର୍ଥ ବ୍ୟୟବରାଦ ମଧ୍ୟ ହେଲା, ହେଲେ ସମ୍ପୂର୍ଣ୍ଣ ହେଲାନି କାମ। ଠିକାଦାରଙ୍କ ମନମାନି ଓ ବିଭାଗୀୟ ଅଧିକାରୀଙ୍କ କୋହଳ ମନୋଭାବ ଯୋଗୁଁ କାଦୁଅ ରାସ୍ତାରେ ଲୋକେ ଅସ୍ତବ୍ୟସ୍ତ। ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।